ଆଉ କ'ଣ ରେଡ଼ି ସଇଲା?
ହୁଁ, ଆଉ ଟିକେ।
ସରିବନି କି?
ସରିଲା ଆଉ। ଏଇଲା ଏଇଟା ତ।
ହଁ, ଲାମିନେସନ୍ ହେଇଛି ନା?
ଏଇ ଗୋଟାଏ ତ?
ହଁ, ସେ ଗୋଟା।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ଆଉ ତମେ ଚାଲ, ମୁଁ ଯାଉଛି, ଗୋଟେ ମିନିଟ୍।
ପର୍ସ ଭିତରେ ଥବ।
ତମର ବି ଏଇଥିରେ ନା କ'ଣ?
ହଉନି।
ଏଇଟା।
ହୁଁ।
ଏଇଟା ତମର ତ?
ସେଇଟା ଦରକାର ନାହିଁ, ମୋର ଅଛି।
ଆଉ ବି ଦେବନି?
ନା।
ଏଇଟା କାହା photo? Hello friends, welcome back to my YouTube channel Ankita Mohapatra vlog. ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ତ ସକାଳୁ ସକାଳୁ ଦେଖିପାରୁଥିବେ ମୋର ଏଇ ଗେଟଅପ୍। ତ ସକାଳୁ ସକାଳୁ ଭାବୁଥିବେ ମୁଁ ରେଡ଼ି ହେଇକି କୁଆଡ଼େ କ'ଣ ବାହାରିଲି। ତ ସେଇଟା ଆପଣମାନେ ଭ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଯିବା ଆଉ ଭ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା। ତାପରେ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମାନେ ପହଞ୍ଚିଯିବ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବାକୁ ଜମା ବି ମାନେ ଭୁଲନ୍ତୁନି ଯଦି ଭିଡ଼ିଓଟି ଭଲ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଆଗକୁ ଦେଖିବା କ'ଣ ସବୁ ହେଉଛି। ଏଇଠି
ଏଇଠି ନା, ଇଆଡ଼େ ନା, ମତେ ନା, ହଁ ସେଇଠି।
ସିଧା ଗୋଡ଼ ଲମ୍ବେଇବ ତଳକୁ।
ଗୋଡ଼ ଗୋଡ଼।
ଘର କୋଉଠି? ଘର କୋଉଠି?
ପଡ଼ିବ ଗାଡ଼ି
ଗାଡ଼ି।
ଗାଡ଼ି ପଡ଼ିଯିବ।
ହେଲା, ଦେଖ ଦେଖ ଦେଖ।
ହଁ, ଏଇଟା ତ।
ମାଡ଼ ଖାଇବୁ। ତ ଏଠି ଦେଖିପାରୁଥିବେ ଗୁଡ୍ଡୁ କେମିତି ବଦମାସି କରୁଛି। ତ ତାକୁ କୁଆଡ଼େ ବାଇକ୍ ହଉ, ସ୍କୁଟି ହଉ, ମାନେ ଏମିତି ନେଇକି ଗଲେ ତ ବହୁତ ହଇରାଣ କରିଦିଏ। ଖାଲି ଏପଟ ସେପଟ ହୁଏ, ଟାଣିବ ଆଡ଼େ ସାଡ଼େ ଏମିତି, ତ ବହୁତ ହଇରାଣ କରିଦିଏ। ତ ସେଥିପାଇଁ ଆମର ତାକୁ କୁଆଡ଼େ ବି ନେଇକି ଯିବାକୁ ବହୁତ ଡର ଲାଗେ। ପଦରେ ଫୋପାଡ଼ିକି ଆ, ଖାଲି ପାଦରେ ଯାଇଛୁ, ଆଉ ଖାଇକି ଆସିବୁ। ଆ ଧନ, ଆ ଆଇଲୁ, ଆସିଲୁ। ଓଇ ନଙ୍ଗୁ, କ'ଣ କରୁଛୁ?
ମୋବାଇଲ ନେଇକି ଆସିଛି।
ନଙ୍ଗୁ ଏଠି ଗଛ ଫଛ ଦେଖୁଛି।
ଦେଖୁଛୁ ମତେ?
କାନ୍ଦୁଛି ନଙ୍ଗୁ, ଗଛ ଫଛ ଦେଖୁଛ? ଇଏ ଉଇ ଉଇ।
କୁଇ।
ଉଇ।
କୁଇ।
ଟାଟା। ଦେଖେ, ମୋ ହାତ ଛାଡ଼ୁନି। ତାକୁ ରଖିଦେବା, ଆମ ନେଇଯା। ନା ନା ନା, ତୁ କୁନିବ, ମିଛରେ କହିଲି।
ହାତ ଡରୁଛି।
ଏଇ ଗୁଡ୍ଡୁ ତ ଭାରି ଜଣେ ଆଉ।
ତ ସେପଟରୁ ଆସି ଗୁଡ୍ଡୁ ସିଧା ପଳେଇ ଆସିଲା ଏପଟକୁ, ତାଙ୍କ ଘରକୁ। ତ ମୁଁ ଆସିଥିଲି ତାକୁ ନେବା ପାଇଁ, ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଗୁଡ୍ଡୁ।
ହଁ।
ଓହୋ।
କେମିତି କ'ଣ?
ସେଟା କ'ଣ ଯୋଉ ହଉଥିଲା, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟର?
ପ୍ରାଇଭେଟରେ କରିଛନ୍ତି, ଗଭର୍ଣ୍ଣମେଣ୍ଟର ଆଣିଛନ୍ତି କାମ। ଶୋଇଯା, ପାଟିରେ ପୁରେଇବ।
ଆଉ ସେ ଆଣିକି ଆସିଛି ତାଙ୍କ ଘରୁ।
ସେ ଆଣିକି ଆସିଲେ ପାଟିରେ ପୁରେଇବ ତାକୁ।
ମୁଁ କଣ କରିବି? ଗୁଡ୍ଡୁ, ଫୋପାଡ଼ିକି ଆ, ଚାଲ ଖାଇବା।
ଉଠ ଉଠ। ଭୋକ ହେଲାଣି।
ଯାଉଛି।
ପୁରା ଟାୟାର୍ଡ଼ ଲାଗୁଛି। ଗୁଡୁ।
ସେଟା ସବୁ ଶୁଖେଇକି।
ତ ଫାଇନାଲି ଆମେ ଏବେ ଆହାର କେନ୍ଦ୍ରରୁ ଫେରୁଛୁ।
5 ଟଙ୍କା ଡାଲମା ଭାତ ଖାଇବା ଯାଇଥିଲ?
ଜମା ନାହିଁ, ଗରିବ ଲୋକମାନଙ୍କ ପାଇଁ ମିଳୁଛି, ଆମେ କାହିଁ ଖାଇବାକୁ ଯିବୁ? ମିଷ୍ଟେକ୍ରେ କହିଦେଲି। ଆକ୍ଚୁଆଲି ଆମେ ଯାଇଥିଲୁ ଆଧାର, ମାନେ ଆଧାର କାର୍ଡ଼ କରିବା ପାଇଁ ଗୁଡୁର। ଫେରିଲୁ, ମାନେ ସାର୍ ମୋତେ କହିଥିଲେ ସକାଳୁ ଉଠିକି ରୋଷେଇ କରିବ, ମାନେ 9ଟା ଭିତରେ ସବୁ ସରିବା ଦରକାର। ମୁଁ ସବୁ ରୋଷେଇ, ମାନେ ରୋଷେଇ ପତ୍ର ସବୁ ସାରିକି ହିଁ ଯାଇଥିଲି, ମାନେ ଭାତ, ଡାଲମା ଆଉ କଲରା, ମାନେ ଭଜା। କଲରା ଦେଇ ଦେଇକି ସାର୍ ମୋତେ ପୁରା ପିତା କରିସାରିଲେ। ପିତା ମାନେ ସବୁବେଳେ ଖାଲି କଲରା ନେଇ ଆସୁଛନ୍ତି, ସବୁବେଳେ କଲରା। କଣ କଲରା ଆଣିଛୁ?
କଲରା ଖାଇଲେ ଭଲ ନା, ଦେହ ପାଇଁ ହିତ। ପିତା ଦେହ ପାଇଁ ହିତ।
ନା, ତମକୁ ଭଲ ଲାଗୁନି, ମୋତେ ଜମା ବି ଭଲ ଲାଗୁନି କଲରା ଖାଇବାକୁ। ତ ଯିବା ଆଜି ବି। ଗୁଡୁ ବି ଖାଇନି ଏଯାଏଁ, ଗୁଡୁ ସେପଟେ ଦୁଷ୍ଟାମି କରୁଛି। ସାର୍ ତାଙ୍କର ଆଗ ଖାଇଦେଇକି ଯିବେ ଭାରି, କାହିଁକିନା ଆଜି ସେ ବହୁତ ମାନେ ଅଧାରୁ ପଳେଇ ଆସିଥିବ ନାଇଁ। ଯିବ ଏବେ ଖାଇକି ଯିବେ, ତାପରେ ଆମେ ଖାଇବୁ।
ହଁ ବାବା, ହୁଁ, ଦେଇ ଦିଅ, ଏଇଟା କର।
ତ ଏବେ ହେଲାଣି ସନ୍ଧ୍ୟା ସମୟ, ଆଉ ମାର୍କେଟରୁ ସାର୍ ଯାଇଥିଲେ, ପରିବାପତ୍ର ନେଇକି ପଳେଇ ଆସିଛନ୍ତି। ଆଉ ଏସବୁକୁ ଏବେ ରଖିଦେବି, ତାପରେ ମୋତେ ରାତି ପାଇଁକି ଖାଇବା ବନେଇବାର ଅଛି, ଆହୁରି ବି କିଛିଟା କାମ ଅଛି। ତ ଜଲ୍ଦି ଜଲ୍ଦି ସେଇ ସବୁକୁ ସାରିଦେବା। ଆଉ ଚାଲନ୍ତୁ ଦେଖିବେ ଗୁଡୁ କ'ଣ କରୁଛି। ବାସ୍ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ସେ ଡ୍ୟାନ୍ସ କରୁଛି। ତା ପାପା ସାଉଣ୍ଡ ଗୋଟେ ଲଗେଇଛନ୍ତି ନା, ତ ସେ ସେଠି ଡ୍ୟାନ୍ସ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇଦେବି। ବାସ୍ ଖାଲି ପରିବାଟା ଟିକେ ଥୋଇଦେବା। ପରିବା ଏଇସବୁ ପରିବା ଆସିଛି, ଆଉ ପରିବା ଏବେ ଶୀତ ଦିନରେ ତ ଜାଣିଥିବେ ସବୁ ପରିବା ମିଳେ। ଆଉ ଖାସ୍ କରି କୋବି, କୋବି ତ ମୋତେ ବହୁତ ବଢ଼ିଆ ଲାଗେ। ଆଉ ପୁରା କଣ୍ଟିନ୍ୟୁ ଲାଗି ଲାଗିକି ସଂକ୍ରାନ୍ତି, ତାପରେ ଗୁରୁବାର ବି ପଡ଼ିଯାଉଛି। ତ ଏସବୁ ମସଲା ଦେଇକି ତ ଖାଇହେବନି, କ'ଣ କରିବି ଭାବୁଛି ଭଜା ଫଜା ବନେଇକି ଖାଇବା।